ମାଲକାନଗିରି ଜିଲ୍ଲା ପୋଲିସ ଦ୍ୱାରା ତଲାସୀ ଅଭିଯାନ ବେଳେ ଦୁଇ ଜଣ ମାଓବାଦୀ ଗିରଫ ହୋଇଛନ୍ତି। ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ଏହା ସହିତ ବନ୍ଧୁକ, ଗୁଳି, ଅନେକ ବିସ୍ଫୋରକ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମିଳିଛି। ଏନେଇ ମାଲକାନଗିରି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ବିନୋଦ ପାଟିଲ। ଗିରଫ ମାଓବାଦୀମାନେ ହେଉଛନ୍ତି କେଶା କବାସୀ ଏବଂ ରାକେଶ କୁଞ୍ଜାମି। ଉଭୟ ଏସ୍ସିଏମ୍ କ୍ୟାଡରର ହୋଇଥିବା ବେଳେ ସେମାନଙ୍କର ଘର ଛତିଶଗଡ଼ରେ ବୋଲି ଜଣାପଡ଼ିଛି। ମାଥିଲି ଥାନା ଅଞ୍ଚଳର ସୋଡ଼ିଗୁଡ଼ା ଏବଂ ତେନ୍ତୁଳିଗୁଡ଼ା ଅଞ୍ଚଳରେ ତଲାସୀ ବେଳେ ଧରାପଡ଼ିଥିଲେ ମାଓବାଦୀ। ଏମାନଙ୍କ ନାଁରେ 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ସେମାନଙ୍କ ପାଖରୁ ଦୁଇଟି ରିଭଲଭର, ଗୁଳି, ୱାକିଟକି, ବ୍ୟାଟେରୀ ଏବଂ ବହୁମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ।
2021ରେ ଘରେ ପଳେଇ ଆସିରଲି ଆର୍ ପଛେ 21ରେ ଆକାରି ସିଟି ଜଏନ୍ କରିରଲି। ଆଗରେ ସିଟି ଓଡ଼ିଶାରେ କାମ କରଲି ଆର୍ ପଛେ ସିଟି ଛତିଶଗଡ଼ ଯାଇରଲି। କାଙ୍ଗେରଘାଟି ଏରିଆରେ କାମ କରିଥିଲି। ସିଟି ଆମର ଭାଇ ଲଗେ ଆସିରଲି, ଭାଇ ଆସି।
ସୋଡ଼ିଗୁଡ଼ା और ତେନ୍ତୁଲିଗୁଡ଼ା ମାତଲି ପିଏସ୍ ରେ ଯୋଉ ଗାଁ ଅଛନ୍ତି, ସେ ଗାଁ ପାଖରେ ନକ୍ସଲ ମୁଭମେଣ୍ଟ କା କିଛି ଖବର ମିଳିଥିଲା। ସାଙ୍ଗେ ସାଙ୍ଗେ ଆମେ ଏ ଖବରକୁ ସିରିୟସ୍ ନେଇକି ଡିଭିଏଫ୍ ଟିମ୍କୁ ଅପରେସନ ପାଇଁ ପଠାଇଥିଲେ। ସିପିଆଇ ମାଓଇଷ୍ଟ କାଡର୍ସ ଆମେ ଦେଖିକି ଫାୟାରିଂ କରିଲେ और ଜଙ୍ଗଲ ଭିତରକୁ ସେମାନେ ପଶିଲେ। ଏସଓପି ହିସାବରେ ଆମେ ସବସିକ୍ୱେଣ୍ଟଲି ଏରିଆ ସର୍ଚ୍ଚ କରିଲୁ। ତା ହିସାବରେ ଆମେ we are successfully able to apprehend two dreaded Maoist cadres. ତାର ନାମ ଅଛି କେସା କବାସି और ରାକେଶ alias Suna Kunjam. Multiple exchange of fires, camp attack, IED attack ରେ in Odisha, Andhra Pradesh और ଛତିଶଗଡ଼ ରେ ସାମିଲ ଅଛି और ତା ଉପରେ କୋରାପୁଟରେ 6 କେସେସ୍ ଅଛି और ମାଲକାନଗିରିରେ 4 କେସେସ୍ ଅଛି।